Good morning. ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ମୁଁ ମିନି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ମୁଁ ଏବେ ଚା ବନାଉଛି। ଚା ବନେଇ ସାରିଲା ପରେ ବ୍ରେକଫାଷ୍ଟ ବନେଇବି, ପରଟା ବନେଇବି ଆଉ ସବଜି ବନେଇବି, ମତଲବ ଚନା ଆଳୁ ସବଜି। ତାପରେ ଏଠି ମୋର ପରଟା ବି ବନେଇକି ସାଙ୍ଗେ ସାଙ୍ଗେ ଦେଇଦେଉଛି, କାହିଁକିନା ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ତାପରେ ଏଠି ମୁଁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରିକି ସାଙ୍ଗେ ସାଙ୍ଗେ ଲଞ୍ଚର ପ୍ରିପାରେସନ୍ ବି କରିଦେବି। ଆଜି ଲଞ୍ଚରେ ହଜବେଣ୍ଡ ଚିକେନ୍ ଆଣି ରଖିଥିଲେ, ତ ଚିକେନ୍ ଭାତ ଅଲରେଡ଼ି ବନେଇ ଚିକେନ୍ ଅଲରେଡ଼ି କଷା ବି କରିସାରିଲାଣି, ବାସ୍ ଡାଲି ବି କରିଦେଇଛି। ତା ଭିତରେ ମୁଁ କାମ କଲା ଭିତରେ ମୋର ଗୋଟେ ପାର୍ସଲଟା ଆସିକି ପହଞ୍ଚିଗଲା। ଫ୍ଲିପକାର୍ଟରୁ ମଗେଇଥିଲି। କ'ଣ ପାର୍ସଲଟା ଆସିଲା। ତା ସହିତ ଗୋଟେ ମୁଁ ସୁଗାର ଗୋଟେ ଲିପଷ୍ଟିକ୍ ମଗେଇଥିଲି, ଯେଉଁଟାକି ମାନେ ବହୁତ ସୁନ୍ଦର ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆପଣ ବି ଟ୍ରାଏ କରିପାରିବେ। ଆଉ ବହୁତ ରେଟ୍ ବି କମ୍ ଅଛି। ତ ଏଇଟା ସ୍ମଚ୍ ପ୍ରୁଫ୍ ଅଛି, ବହୁତ ଭଲ ଲାଗୁଛି ଲଗେଇବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋର ସେଡ଼୍ ହେଉଛି 11 ରୁବି। ତାପରେ ମୁଁ ବ୍ରେକଫାଷ୍ଟ ଲଞ୍ଚ ବି ମୁଁ କରିଦେଲି। ମୋତେ ବହୁତ ଭୋକ ଲାଗିଲା, ତ ଲଞ୍ଚ କରିଦେଲି। ଲଞ୍ଚ କରିସାରିଲା ପରେ ମୋ ଝିଅ ସ୍କୁଲରେ ପଳେଇ ଆସିଲା। ତାପରେ ସନ୍ଧ୍ୟା ଇଭିନିଂ ଟାଇମ୍ରେ ମୁଁ ତାପରେ ତାକୁ ପାଠ ପଢ଼ିବା ପାଇଁ ବସେଇଲି। ତ ସେ ପାଠ ପଢ଼ିବା ଷ୍ଟାର୍ଟ କରିଦେଲା। ତ ବାସ୍ ଏତିକି ହିଁ ମୋର ଆଜିର ଭ୍ଲଗ୍ଟା ଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, bye bye, love you guys, bye bye.